ଯାଇଛନ୍ତି।
Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ସ୍ନୋ, ଯେଉଁଟାକି ଆମ ଘରଠୁ 3 ଘଣ୍ଟା ଦୂରରେ। ସ୍ନୋ ୟୁଜୁଆଲି ଏଠି ଷ୍ଟାର୍ଟ ହେଇଯାଏ ନଭେମ୍ବର ଡିସେମ୍ବରରୁ, ବହୁତ ଜୋରରେ ସ୍ନୋଫଲ୍ ହୁଏ। କିନ୍ତୁ ଏବେ ଆମେ ଏପ୍ରିଲ ମାସରେ, ମୋର ତ କାମ ଥିଲା ଯୋଗୁଁ ଆମେ ଯାଇପାରିନଥିଲୁ ସ୍ନୋ ଦେଖିବା ପାଇଁ। ତ ପିଲାମାନଙ୍କୁ ସ୍ନୋରେ ଖେଳିବାକୁ ବହୁତ ପସନ୍ଦ। ତ ଆଜି ମାନେ ମେଲ୍ଟ ହେବା ଆଗରୁ ଏବେ ସମର ଷ୍ଟାର୍ଟ ହେଉଛି, ଖରା ବି ହେଇଗଲାଣି, ତ ସ୍ନୋ ସରିଯିବ, ଟାଇମ୍ ହେଇଗଲାଣି। ତଥାପି ମାନେ ଗୋଟେ ଜାଗାରେ ଅଛି କିଛି କିଛି। ତ ଆଜି ଭାବିଛୁ ସମସ୍ତେ ଟିକେ ସ୍ନୋ ଦେଖି ଆସିବୁ। ପିଲାମାନେ ବି ବହୁତ ଦିନରୁ ଆଶା କରିଥିଲେ କି ସ୍ନୋରେ ଟିକେ ଖେଳିବେ ସେମାନେ। ତାଙ୍କ ପାଇଁ ଗୋଟେ ମଜା, ଗୋଟେ ଅଲଗା ଅନୁଭୂତି। ଆଉ ଥଣ୍ଡା ବି ବେଶୀ ନଥାଏ ଏଇ ଟାଇମ୍ରେ। ସ୍ନୋ କିନ୍ତୁ ଅଛି, ଆମେ ଚେକ୍ କରିଥିଲୁ, ତ ସେଥିପାଇଁ ଆମେ ଯାଉଛୁ। ସକାଳୁ ଟିକେ ବାହାରି ଯାଇଛୁ। ବେଶୀ ମାନେ ସ୍ନୋରେ ଖେଳିଲେ ବି ମ୍ୟାକ୍ସିମମ୍ 3-4 ଆୱାର୍ସ ଖେଳିକି ଥକିଯିବେ। ତ ଆମେ ସେଇଦିନ ହିଁ ପଳେଇ ଆସିବୁ, ଫେରି ଆସିବୁ। ଆମ ଘରଠୁ 3 ଘଣ୍ଟା, 3.5 ଘଣ୍ଟା ଲାଗିବ। ଆଉ ଯେଉଁ ଜାଗାକୁ ଯାଉଛୁ, ସେଇଟା ନାଁ ହେଲା ବେୟର ଭ୍ୟାଲି। ବହୁତ ସୁନ୍ଦର ରୋଡ଼ଟା, ଏତେ ସୁନ୍ଦର। ଟିକେ ୱାଇଣ୍ଡିଂ ଥିଲା, ହେଲେ ବି ମାନେ ଭଲ ଥିଲା ବହୁତ। ମାନେ 8ଟା 9ଟାରୁ ଆମେ ବାହାରି ଯାଇଥିଲୁ। ତ ସେଠି ଯାଇକି ପହଞ୍ଚିକି ଲଞ୍ଚ କରିକି ପିଲାମାନେ ସେଠି ବି ଅଲଗା ଅଲଗା ସବୁ ଆକ୍ଟିଭିଟିଜ୍ ବି ଅଛି, ତ ଦେଖିବୁ କ'ଣ ସବୁ ଅଛି ଏଠି। ମାନେ ବାଟରୁ ସେମାନେ ଷ୍ଟାର୍ଟ ହେଇଗଲେଣି ସ୍ନୋ ଦେଖିକି। ସାନ ଝିଅ ଆଉ ଗାଡ଼ିରେ ଜମା ବି ବସୁନଥିଲା କି ମୋତେ ଓହ୍ଲାଅ, ମୁଁ ଏବେ ହିଁ ସ୍ନୋରେ ଖେଳିବି। ତ ଆମେ ପାଖରେ ଗୋଟେ ଜାଗାରେ ରଖିକି କିଛି ସମୟ ସେଠି ଛୁଆମାନେ ଟିକେ ସ୍ନୋରେ ଖେଳିଲେ। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଥିଲା। ଏତେ ମାନେ ଦେଖୁଛନ୍ତି ସ୍ନୋ, କିନ୍ତୁ ଟିକେ ବି ଥଣ୍ଡା ନଥିଲା, ମାନେ ଗରମ ଲାଗୁଥିଲା। ଖରାଟା ବହୁତ ଜୋରେ ଟାଣ ଥିଲା। ପିଲାମାନେ ଦେଖନ୍ତୁ, ଆସୁ ଆସୁ ସେମାନେ ସେ ସ୍ନୋକୁ ଦେଖିଲା ମାନେ ଆଉ ରହିବେନି। ମାନେ ସ୍ନୋ କଷ୍ଟ୍ୟୁମ୍ ଥାଏ, ଯେଉଁଟାକି ପିନ୍ଧିଲେ ଓଦା ହେବେନି ଛୁଆ ଆଉ ଥଣ୍ଡା ଲାଗିଯିବନି। ସେଇଟା ପିନ୍ଧିବା ଯାକେ ବି ସେମାନେ ଅପେକ୍ଷା କଲେନି, ସେଇଥିରେ ଷ୍ଟାର୍ଟ ହେଇଗଲେ ଖେଳିବା ପାଇଁ। ସ୍ନୋ ଏରିଆରେ ମାନେ ଯେଉଁଠି ମେନ୍ ଜାଗାଟା, ସେଠିକି ଗଲେ ସ୍ଲେଡ଼ିଂ ଅଛି, ଟ୍ୟୁବିଂ ଅଛି, ଆଉ ସେମାନେ ସ୍ନୋ ମ୍ୟାନ୍ କରିବେ, ଏମିତି ସବୁ ବହୁତ ସାରା ଆକ୍ଟିଭିଟିଜ୍ ଅଛି। ସ୍ନୋ ମୋବିଲ୍ ଅଛି, ଯେଉଁଟାକି ଆପଣଙ୍କୁ ସ୍ନୋରେ ଗାଡ଼ି ଚଲେଇକି ପୁରା ଘଣ୍ଟେ 2 ଘଣ୍ଟା ପାଇଁ ରେଣ୍ଟରେ ନେଇଯିବେ, ଆଉ ତାପରେ ଆପଣ ମାନେ ନିଜେ ଯେତେ ସମୟ ଇଚ୍ଛା ସ୍ନୋରେ ଡ୍ରାଇଭ୍ କରିବେ, ତାପରେ ପୁଣି ରିଟର୍ଣ୍ଣ କରିବେ। ବହୁତ ସାରା ଥାଏ। ଆଉ ମାନେ ଏଠି ମାନେ ବହୁତ ଏରିଆରେ ଏମିତି ସ୍ନୋ ଆକ୍ଟିଭିଟିଜ୍ ପାଇଁ ଅଛି ସବୁ। ତ ଏଇଟା ଯେଉଁଠିକି ଆସିଛୁ, ଏଠି ଅଲଗା ଅଲଗା ସବୁ ଆକ୍ଟିଭିଟିଜ୍ ଅଛି। ପ୍ରାଇଭେଟ୍, ମାନେ ସେମାନେ ପରମିଟ୍ ନେଇକି ଏସବୁ ଜାଗାରେ, କାରଣ ଆପଣ ଜାଣିନଥିବେ କେଉଁଠି ମାନେ ଲେକ୍ ଉପରେ ସ୍ନୋ ହେଇଯାଇଥିବ, କେଉଁଠି ଗଢ଼ା ଥିବ, ତ ଆପଣ ଏମିତି ଯାଇକି ଖେଳିପାରିବେନି। ଖେଳିଲେ ମାନେ କେଉଁଠି କିଏ କାହାର ମାନେ ପଡ଼ିଯିବେ କି କ'ଣ ହେବ। ତ ସେଥିପାଇଁ ମାନେ ସବୁ ପରମିଟ୍ ନେଇକି ଗୋଟେ ଗୋଟେ ଜାଗାରେ ତାପରେ ଆପଣ ମାନେ ଆକ୍ଟିଭିଟିଜ୍ କରିବା ପାଇଁ ଫିସ୍ ଦେବାକୁ ପଡ଼େ। ତ ସେଠି ଫିସ୍ ଦେଇକି ଯାହା ବି ଆକ୍ଟିଭିଟିଜ୍ କରିବାର ଅଛି, ସେଇ ଅନୁସାରେ ସେମାନେ ସବୁ ଅଛି ତାଙ୍କର ଭେରାଇଟି, ସେଇ ଅନୁସାରେ କରିବେ। ତ ଛୁଆମାନେ କହିଲେ ଟ୍ୟୁବିଂ କରିବେ, ସ୍ଲେଡ଼ିଂ କରିବେ। ଆଉ ବହୁତ ମାନେ ଆଗରୁ ଆସିଥିଲେ କ'ଣ ନା ବହୁତ ସ୍ନୋ ଥାଏ, ବହୁତ ବଢ଼ିଆ ଲାଗେ। ଆଉ ଏଠି ଏବେ ସରି ଆସିଲାଣି, ପୁରା ଫ୍ଲାଟ୍ ହେଇଗଲାଣି ସର୍ଫେସ୍, ବଟ୍ ଷ୍ଟିଲ୍ ବହୁତ ସାରା ଆକ୍ଟିଭିଟିଜ୍ ଥିଲା। ଛୁଆମାନେ ବହୁତ ଖୁସି। ଆଉ ମାନେ ଗୋଟେ ପାଖରେ ଗୋଟେ ବନିଟା ଦେଖିଦେଲେ ସେମାନେ, ସ୍ନୋମ୍ୟାନ୍ କରିବେ ବୋଲି କ୍ୟାରଟ୍ ନେଇକି ଆସିଥିଲେ ତ ଘରୁ। ତ ସେଇଟା ସେ ବନିକୁ ଦେବାରେ ଲାଗିଲେ ଆଉ ବନିକି ଖୁଆଇଦେଲେ ତିନି ଚାରିଟା କ୍ୟାରଟ୍। ଆଉ ସେ ବନିଟା ବି ବହୁତ ଫ୍ରେଣ୍ଡଲି ଥିଲା, ଡରୁ ହିଁ ନଥିଲା। ଏମାନେ ଆହୁରି ଡରି ଯାଉଥିଲେ, ସିଏ କିନ୍ତୁ ତାର ବସିକି ମସ୍ତ ଖାଉଥିଲା କ୍ୟାରଟ୍। ଛୁଆମାନଙ୍କର ମାନେ ଛୋଟ ଛୋଟ ଜିନିଷରେ ବହୁତ ଖୁସି। ଆଉ ଏଠି ମାନେ ଛୁଆମାନେ ବହୁତ ଆନିମାଲ୍ ଫ୍ରେଣ୍ଡଲି, ମାନେ ପେଟ୍ ରଖିବାକୁ ବହୁତ ପସନ୍ଦ କରନ୍ତି। ସାନ ଝିଅ, ବଡ଼ ଝିଅ ଦୁଇ ଜଣ ଯାକ ଲଗେଇଛନ୍ତି, ମାନେ ଆଣିବେ ଡଗ୍ ଗୋଟେ, ନହେଲେ କ୍ୟାଟ୍, ନହେଲେ ସେଦିନ ବନି ସହିତ ଦେଖା ହେଇକି ବନି। କିନ୍ତୁ ଆଣିଲେ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ, ତ କିଏ ଡବଲ୍ ୱାର୍କ କରିବ ବୋଲି ମୁଁ ଆଣୁନି। ମାଛ ଦୁଇଟା ଆକ୍ୱାରିୟମ୍ ମାନେ ରଖିଛି ଯେ ତାକୁ ମାନେ ଠିକ୍ସେ ରେଗୁଲାରଲି ସେମାନେ ତା କଥା ବୁଝୁନାହାନ୍ତି। ମୋତେ ହିଁ ଟାଇମ୍ ହେଲେ ମୁଁ ତା ଟାଙ୍କିଟା ସଫା କରିବି, ତାଙ୍କ କଥା ବୁଝିବି, ମାନେ ଟାଇମ୍ ଟୁ ଟାଇମ୍ ଖାଇବାକୁ ଦେବାକୁ ପଡ଼େ। କିନ୍ତୁ ତାଙ୍କୁ ଗୋଟେ ଖୁସି। ଆଉ ଏଇଟା ଗୋଟେ ବହୁତ ମଜା ସ୍ନୋ ଟ୍ୟୁବିଂଟା।
ସ୍ଲାଇଡ୍ ଭଳିଆ ସେମାନେ ଖସି ଆସିବେ। ଏଇଟା ମାନେ ଯେତେ ଥର ମାନେ ଖସୁଥିବ, ସେତେ ପୁଣି ଟାଣି ଟାଣିକି ଉପରକୁ ନେଇକି ଯାଉଥିବ। ଗୋଟେ ଚାଲିବାକୁ ସେଦିନ ପୁରା ପାଖାପାଖି 20,000 ଷ୍ଟେପ୍ସ ସମସ୍ତେ ମାନେ ଚାଲି ଚାଲି, କିନ୍ତୁ ହେଲେ ବି ଥକୁନଥିଲେ ଛୁଆ। ମାନେ ଆହୁରି ଖେଳିବୁ, ଆହୁରି ଖେଳିବୁ କହୁଥିଲେ। ଆଉ ସ୍ନୋ ମ୍ୟାନ୍ ବି କରିବାକୁ ବାହାରିଥିଲେ, କିନ୍ତୁ ଯାହା ବି ନେଇଥିଲେ କ୍ୟାରଟ୍ ଆଉ ମାନେ ବନେଇବେ ସବୁ, ସେ ବନି ପଛରେ ହିଁ ସରେଇ ଦେଲେ। ତାପରେ ମନ ଦୁଃଖରେ ଆଉ ଆସିଲେନି, ଖାଲି ସ୍ନୋ ବଲ୍ କରିକି ଖେଳୁଥିଲେ। ଆଉ ବହୁତ ଗହଳି ବି ଥିଲା। ବହୁତ ସୁନ୍ଦର ଜାଗାଟା ଆକ୍ଚୁଆଲି, ବଢ଼ିଆ ଲାଗିଲା ଆମକୁ। ଆମେ ସବୁବେଳେ ଲେକ୍ଟା ଆଉ ଆମର ଯେଉଁ ପାଖରେ ସବୁ ଅଛି ଯାଉ, କିନ୍ତୁ ଏଇଟାକୁ ଆମେ ବେଶୀ ଆସିନଥିଲୁ। ମାନେ ସମର ଟାଇମ୍ରେ ଥରେ ଆସିଥିଲୁ, କିନ୍ତୁ ୱିଣ୍ଟରରେ କେବେ ବି ଆସିନଥିଲୁ। ତ ବହୁତ ବଢ଼ିଆ। ଆଉ ବହୁତ ମାନେ ଦୂରରୁ ମାନେ ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଯାଇଥାଏ, କିନ୍ତୁ ମାନେ ଏବେକୁ ସବୁ ମାନେ ଖାଲି ହେଇଗଲାଣି, ଏଇ ଗୋଟେ ଜାଗାରେ ହିଁ ଅଛି। ତ ଯାହା ହଉ, ଯାହା ବି ହଉ, ମାନେ ଦୂରରେ ମାନେ ଡେରିରେ ଆସିଲୁ, କିନ୍ତୁ ଥିଲା ସ୍ନୋ। ଆଉ ବହୁତ ଜାଗାରେ ଏମିତି ସ୍ନୋ ମେଲ୍ଟ ହେଇକି ମାନେ ଲେକ୍ ଭଳିଆ ହେଇଯାଇଛି, ତ ବଢ଼ିଆ ଦେଖା ହେଉଥିଲା ଦେଖିବାକୁ। ପିଲାମାନେ ଖୁସି ତ ଆମେ ଖୁସି, ସେମାନେ ବହୁତ ଏନ୍ଜୟ କଲେ ପୁରା। ଆସିବାକୁ ମନ କରୁନଥିଲେ, କିନ୍ତୁ ଆମେ ଯାଇଥିଲୁ ସଣ୍ଡେ, ତ ତା ପରଦିନ ସ୍କୁଲ ଥାଏ, ତ ଆମେ ଜଲ୍ଦି ପୁଣି ଖେଳିକି ଛୁଆଙ୍କୁ ନେଇକି ପଳେଇ ଆସିଲୁ। ଏଠି କିଛି ଖାଇବା ପିଇବାରେ ଏତେ କିଛି ବନ୍ଦୋବସ୍ତ ନଥିଲା, କିନ୍ତୁ ମୁଁ ଘରୁ ସବୁ ନେଇ ଆସିଥିଲି। ଗୋଟେ ଜାଗାରେ ବସିକି ଆମେ ଖାଇଲୁ। ଆଉ ଏ ମୋ ସାନ ଝିଅଟା, ଏଇ ଟୁଇଁ, ମାନେ କିଛି ତାର ଡର ନାହିଁ। କୁଆଡ଼େ କୁଆଡ଼େ ଯେଉଁଠି ଏମିତି ଟ୍ୟୁବିଂ ହୁଏ, ମାନେ ଲୋକ ଆସୁଛନ୍ତି ତାପରୁ ତାପରୁ, ସେ ସେଇଥିରେ ହିଁ ଦୌଡ଼ିକି ପଳାଉଛି। ମାନେ ସିଏ ପୁରା ଅସମ୍ଭାଳ। ମୋତେ ଟ୍ୟୁବିଂ କି ସ୍ଲେଡ଼ିଂ କଲାବେଳକୁ ଡର ଲାଗେ, କିନ୍ତୁ ଛୁଆମାନଙ୍କୁ ଟିକେ ବି ଡର ନାହିଁ। ସେମାନେ ବଢ଼ିଆ ମସ୍ତ ଖେଳିଲେ ପୁରା, ତାଙ୍କୁ ଗୋଟେ ସ୍ଲାଇଡ଼୍ରେ ଖସୁଛନ୍ତି ଆଉ ବଢ଼ିଆ ଲାଗିଲା, ମଜା ଲାଗିଲା। ଛୁଆମାନେ ବହୁତ ସମୟ ଖେଳିଲେ, ସ୍ନୋ ଆଞ୍ଜେଲ କଲେ, ସ୍ନୋ ମ୍ୟାନ୍। ଦେଖନ୍ତୁ, ଏଠି ପାଣି ବି ହେଇଯାଇଛି ସ୍ନୋ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ମୋ ସାନ ଝିଅ ତ ପୁରା ସେ ସ୍ନୋକୁ ଦେଖି ସବୁ ମାନେ ପାଟିରେ ପୁରେଇ ଦେଉଥାଏ। ତାକୁ କ'ଣ ଲାଗୁଥିଲା କେଜାଣି, ସେ ଭାବୁଛି ମାନେ ଆଇସ୍କ୍ରିମ୍, ଭାନିଲା ଆଇସ୍କ୍ରିମ୍। ଆଉ ସବୁ ସ୍ନୋ ମାନେ ଗ୍ଲୋଭ୍ସ ପିନ୍ଧିଛି, ସେ ଗ୍ଲୋଭ୍ସରେ ଯାହା ବି ଲାଗିଯାଉଥିଲା ତାକୁ ପାଟିରେ ପୁରେଇ ଦେଉଥିଲା। ଜଗି ଜଗି ମୁଁ ତାକୁ ପୁରା ଥିଲି, ଲୁଚିକି ଖାଇ ଦେଉଥିଲା ସ୍ନୋକୁ। ମଜା ଲାଗୁଛି ତାକୁ, ସିଏ ପୁରା ମାନେ। ଆଉ ଏ ବଡ଼ ଝିଅ ଆଉ ତା ବାପା ମିଶିକି ସେ ଛୁଆଟାକୁ ପୁରା ସ୍ନୋରେ ଗାଧେଇ ଦେଇଥିଲେ ସ୍ନୋ ବଲ୍ ଖେଳିକି। ସିଏ ବି ଭଲ ମଜା ନେଉଥିଲା ଆଉ ବଢ଼ିଆ ଲାଗିଲା। ଆମର ଡେଟା ତ ଆଜି ବହୁତ ଭଲସେ ଆମେ ସ୍ପେଣ୍ଡ କଲୁ। ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟା ବହୁତ ଭଲ ଲାଗିବ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଦି ଜଣ ଯାଇଛନ୍ତି।